ଖାଦ୍ୟରେ ଅଧିକ ଲୁଣ ସେବନ କରୁଥିବା ବ୍ୟକ୍ତିଙ୍କର ହାର୍ଟ ଆଟାକ୍, ବ୍ରେନ୍ ଷ୍ଟ୍ରୋକ୍ ଓ କିଡନୀ ଫେଲୁଅର୍ ଭଳି ସମସ୍ୟା ଦେଖାଦେଇପାରେ। ଲୁଣରେ 40% ସୋଡିୟମ୍ ଓ 60% କ୍ଲୋରାଇଡ୍ ଥାଏ। ଶରୀରରେ ସୋଡିୟମର ପରିମାଣ ବଢ଼ିଲେ ଶରୀରରୁ ଅଧିକ ପାଣି ଅବଜର୍ଭ କରି ତାକୁ ରକ୍ତରେ ମିଶାଇ ଦେଇଥାଏ, ଯାହାଦ୍ୱାରା ଶରୀରରେ ରକ୍ତଚାପ ବୃଦ୍ଧି ହୋଇଥାଏ। ରକ୍ତ ସାହାଯ୍ୟରେ ଆବଶ୍ୟକ ପରିମାଣର ଅମ୍ଳଜାନ ଓ ଧାତବ ଲବଣ ଆମ ଶରୀରର ପ୍ରତ୍ୟେକ ଅଂଶରେ ପହଞ୍ଚିଥାଏ। କିନ୍ତୁ ଅଧିକ ପରିମାଣର ଲୁଣର ସେବନ ଦ୍ୱାରା ରକ୍ତନଳୀରେ ରକ୍ତ ସହ ଅଧିକ ପରିମାଣର ପାଣି ପ୍ରବାହିତ ହେବା ଯୋଗୁଁ ରକ୍ତନଳୀ ସଙ୍କୁଚିତ ବା ପତଳା ହୋଇଯାଏ। ଆଉ ଧମନୀରେ ପ୍ରବାହିତ ହେଉଥିବା ରକ୍ତର ପରିମାଣରେ ହ୍ରାସ ଘଟିଲେ ହାର୍ଟର ସବୁ ଅଂଶକୁ ଉପଯୁକ୍ତ ପରିମାଣର ଅମ୍ଳଜାନ ଓ ପୋଷକ ତତ୍ତ୍ୱ ମିଳିନଥାଏ, ଯାହାଦ୍ୱାରା ହାର୍ଟ ଆଟାକ୍ ହେବାର ସମ୍ଭାବନା ଦେଖାଦିଏ। ଅଧିକ ପରିମାଣର ଲୁଣର ସେବନ ଦ୍ୱାରା ବ୍ରେନ୍କୁ ଯାଇଥିବା ଧମନୀରେ ରକ୍ତ ପ୍ରବାହର ମାତ୍ରା ହ୍ରାସ ଘଟିଥାଏ ଓ ବ୍ରେନ୍ ଷ୍ଟ୍ରୋକ୍ର ମଧ୍ୟ କାରଣ ସାଜିପାରେ। ଗବେଷକଙ୍କ ମତରେ 11 ବର୍ଷରୁ ଅଧିକ ବୟସର ମଣିଷ ପ୍ରତ୍ୟେକ ଦିନ 6 ଗ୍ରାମ ବା ଗୋଟିଏ ଚାମଚରୁ ଅଧିକ ଲୁଣ ଖାଇବା ଉଚିତ ନୁହେଁ।